ବହୁତ ହି ନରମ ଆଉ ଖାଇଲେ ମାନେ ପାଟିରେ ମିଳେଇଯାଏ। ଏହା ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆଉ ଏଇ ରେସିପିର ନାଁ ହେଉଛି କ୍ଷୀର ମଣ୍ଡା, ଯେଉଁଟାକି ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ଏଇ କ୍ଷୀର ମଣ୍ଡା ପ୍ରସ୍ତୁତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ। ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ଫଲୋ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ କ୍ଷୀର ମଣ୍ଡା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇକୁ ମୁଁ ଗରମ କରିନେଉଛି। ଏବେ ସେଥିରେ ମୁଁ ସୁଜି ଆଡ଼୍ କରିନେଉଛି। ସୁଜି ଆଡ଼୍ କରିସାରିଲା ପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଆମେ ହାଲକା ଭାବରେ ଭାଜି ନେବା। ସୁଜିକୁ ଟିକେ ହାଲକା ଭାବରେ ଭାଜି ସାରିଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେବା, ଯାହାଦ୍ୱାରା କି ବେଶୀ ପାଣିଆ ହେବନି ଆଉ ଯନ୍ତଣୀଟି ଆମର ଠିକ୍ ରହିବ। ଏଠି ଦେଖିପାରୁଥିବେ, ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଯେଉଁଟାକି ମୋର ହେଇଗଲା। ଏହି ପ୍ରୋସେସ୍ରେ ଆମେ ଏହାକୁ ଜନ୍ତିବା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଆଉ 1ରୁ 2 ମିନିଟ୍ ଲାଗିବ ସୁଜିକୁ ଭଲ ଭାବରେ ଜନ୍ତିବା ପାଇଁ। ସୁଜିକୁ ଜନ୍ତି ସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏ ଜନ୍ତନୀକୁ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇକୁ ଗରମ କରିନେଇଛି। କଢ଼େଇଟି ଗରମ ହୋଇସାରିଲା ପରେ ଏବେ ସେଥିରେ ମୁଁ ଗୋଟେ କପ୍ ମାପର ଚିନି ଆଡ଼୍ କରିନେଉଛି। ଚିନିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ମାନେ ହାଫ୍ କପ୍ ପାଣି ଦେଇଦେବା, ଯାହାଦ୍ୱାରା କି ଚିନି ଏଠି ଭଲ ଭାବରେ ମେଲ୍ଟ କରିଯିବ। ଆଉ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚିନିଟି ଟିକେ ଶିରା ଭାବରେ ହେଇ ଆସିବ। ତାପରେ ଯାଇକି ଆମେ ଏଥିରେ ନଡ଼ିଆ କୋରା ପକାଇବା। ଏଠି ଗୋଟେ କପ୍ ଚିନି ପାଇଁକି ଏଠି ମୁଁ ଗୋଟେ ନଡ଼ିଆକୁ ହିଁ ଭାଙ୍ଗିକି କୋରିକି ରଖିଥିଲି, ଏବେ ତାକୁ ଆଡ଼୍ କରିନେବା। ଏଠି ଦେଖିପାରୁଥିବେ, ନଡ଼ିଆ କୋରା ଗୁଡ଼ିକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆଉ ନେଇ ନଡ଼ିଆ କୋରାକୁ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଇକି ଏହି ଚିନି ଶିରାରେ ଟିକେ ଭାଜି ନେବା, ଯାହାଦ୍ୱାରା କି ନଡ଼ିଆ ପୁରଟି ବହୁତ ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏହାର ଫ୍ଲେଭରକୁ ଟିକେ ବଢ଼ାଇବା ପାଇଁକି ଏବେ ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ, ଏଠି ମୁଁ 2ଟା ଗୁଜୁରାତି ଆଉ 7-8ଟା ଗୋଲମରିଚ ନେଇଥିଲି, ତାକୁ ଭଲ ଭାବରେ ଛେଚି ଦେଇକି ଏବେ ଏଇ ପୁରରେ ପକାଇ ନେଉଛି। ଏଠି ଦେଖିପାରୁଥିବେ, ପୁରର କଲର୍ କେତେ ସୁନ୍ଦର ଆସିଛି। ତ ଏଇଭଳି ଭାବରେ ହିଁ ମୁଁ ଏଠି ପୁରକୁ ରେଡ଼ି କରିନେଇଛି। ଯେହେତୁ ଏଠି କ୍ଷୀର ମଣ୍ଡା, କ୍ଷୀର ମଧ୍ୟ ହ୍ୱାଇଟ୍ ଆଉ ମଣ୍ଡା ପିଠା ମଧ୍ୟ ହ୍ୱାଇଟ୍, ତେଣୁ ପୁର ଆପଣ ନିହାତି ଭାବେ ଚିନିରେ ହିଁ କରିବେ, ଗୁଡ଼ରେ ଜମା ବି କରିବେନି, ନହେଲେ ତା'ର ଫ୍ଲେଭର୍ ଟିକେ ଅଲଗା ହେଇଯିବ। ତେବେ ଚାଲନ୍ତୁ ସୁଜିକୁ ଟିକେ ଆମେ ଆଉ ଥରେ ଜନ୍ତି ଦେବା। ଟିକେ ପାଣି ହାତ ମୁଁ କରିନେଇଥିଲି, ତାକୁ ଆଉ ଥରେ ଜନ୍ତି ଦେବା। ଛୋଟ ଛୋଟ ଗୁଳା ଏଠି ମୁଁ ରେଡ଼ି କରିନେଇଛି ଆଉ ତାକୁ ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେଇଭଳି ଭାବରେ ଗଢ଼ି ନେଉଛି। ଆଉ ପୁର ଆପଣ ଦେଖିକି ଦେବେ ଆଉ ପିଠା ଗୁଡ଼ିକୁ ଟିକେ ଛୋଟ ଛୋଟ ସାଇଜ୍ର ଗଢ଼ିବେ କିମ୍ବା ମିଡ଼ିୟମ୍ ସାଇଜ୍ର ଗଢ଼ିଲେ ମଧ୍ୟ ଚଳିବ, କିନ୍ତୁ ବେଶୀ ବଡ଼ ସାଇଜ୍ର ଗଢ଼ିବେନି, କାହିଁକିନା କ୍ଷୀରରେ ଏଇଟା ଫୁଟିବାର ଅଛି। ତ ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଗୋଟେ ଷ୍ଟିମ୍ ରେଡ଼ି କରିବା। ତ ସେଥିପାଇଁକି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ ପାଣି ଗରମ କରିନେଇଛି ଆଉ ଗୋଟେ ସଫା କନା ମୁଁ ଏଥିରେ ରଖିନେଉଛି। ଆଉ ଗଢ଼ିକି ରଖିଥିବା ପିଠା ଗୁଡ଼ିକ ଏବେ ଏଥିରେ ଦେଇଦେବା ଆଉ ତାକୁ କଭର୍ ଅପ୍ କରିଦେବା। 5ରୁ 7 ମିନିଟ୍ ଟାଇମ୍ ହିଁ ଲାଗିଥାଏ ଏହା କୁକ୍ ହେବା ପାଇଁକି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ସେଟା ହେଉଛି କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ଏଠି ମୁଁ ଆଗରୁ ପ୍ୟାନ୍ରେ ବସେଇ ଦେଇଥିଲି। ଏବେ ଏଥିରେ ମୁଁ ଟିକେ ଫ୍ଲେଭର୍ ପାଇଁକି କେଶର ଆଡ଼୍ କରିନେଉଛି, ଯାହାଦ୍ୱାରା କ୍ଷୀର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। କେଶର ପକାଇ ସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଯେତେବେଳେ କ୍ଷୀର ଫୁଟୁଥିବ, ସେଇ ଟାଇମ୍ରେ ହିଁ ପକାଇବେ, ଯାହାଦ୍ୱାରା କି କ୍ଷୀର ସହିତ ଗୁଜୁରାତିର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କ୍ଷୀରକୁ ଏବେ ଆମେ ଆଉ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। କ୍ଷୀର 5 ମିନିଟ୍ ଫୁଟିଗଲା ପରେ ଏବେ ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ, ତାହେଲେ ଆପଣ ଗୋଟେ ଚାମଚ ଚିନି ଦେବେ। ଯଦି ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଆଉ ଗୋଟେ ଚାମଚ ଏକ୍ସଟ୍ରା ଦେଇଦେବେ। ବଟ୍ ଏହାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 2 ଚାମଚ ଚିନି ହିଁ ଦେଇଛି, କାହିଁକିନା ବେଶୀ ମିଠା ଏଇଟା ଭଲ ଲାଗିବନି, କାହିଁକିନା ମଣ୍ଡା ପିଠା ଅଲରେଡ଼ି ମିଠା ଅଛି। ତ କ୍ଷୀରକୁ ଆମେ ଟିକେ କମ୍ ମିଠା ରଖିବା, ଯାହାଦ୍ୱାରା କି ବାଲାନ୍ସ ଠିକ୍ ରହିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ମଣ୍ଡା ପିଠା ଗୁଡ଼ିକ ଏଠି ହେଇଛି କି ନାହିଁ। ଏଠି ବଟ୍ ମଣ୍ଡା ପିଠା ଗୁଡ଼ିକ ଏଠି ଆମର କୁକ୍ ହେଇଗଲାଣି।
ଏବେ ଚାଲନ୍ତୁ ଏହାକୁ ଆମେ କାଢ଼ି ନେବା ଆଉ ତାକୁ ଗୋଟା ଗୋଟା କରି କେମିତି କ୍ଷୀରରେ ପକାଇବା। ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ସବୁଗୁଡ଼ିକୁ ପକାଇବେନି, ନହେଲେ ଲାଗିଯିବାର ଚାନ୍ସ ଥାଏ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ତାପରେ ଯାଇକି ପିଠା ଗୁଡ଼ିକୁ ପକାଇଥିବେ, ଯାହାଦ୍ୱାରା କି କାହାର କାହା ସହିତ ବି ଲାଗିବନି, ଗୋଟା ଗୋଟା ରହିବ ଆଉ ପିଠା ଗୁଡ଼ିକ ଭାଙ୍ଗିବନି ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ପିଠା ଗୁଡ଼ିକୁ ମୁଁ କ୍ଷୀରରେ ପକାଇ ଦେଇଛି ଆଉ ସବୁ ପିଠା ଗୁଡ଼ିକ ବୁଡ଼ିକି ରହୁଛି, ତାମାନେ କ୍ଷୀରର କନସିଷ୍ଟେନ୍ସି ମଧ୍ୟ ଠିକ୍ ରହିଛି। ଏବେ ଘିଅରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏବେ ଏଥିରେ ଆଡ଼୍ କରିନେଉଛି, ଯାହାଦ୍ୱାରା କି କ୍ଷୀର ମଣ୍ଡାର ଟେଷ୍ଟ ଆଉ ଟିକେ ବହୁତ ହି ବଢ଼ିଆ ଲାଗିବ। ଏ ଦେଖିପାରୁଥିବେ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି କ୍ଷୀରକୁ ଏବେ 2ରୁ 3 ମିନିଟ୍ ଫୁଟିବ, ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଯାଇକି ଏହାକୁ ଆମେ ଖାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏ ଦେଖିପାରୁଥିବେ, କ୍ଷୀର ମଣ୍ଡା ଏଠି ଆମର ରେଡ଼ି ହେଇଗଲାଣି। ଆଉ ପୁରା ଥଣ୍ଡା ହେଇଗଲା ପରେ ଯାଇକି ମୁଁ ଏହାକୁ ସର୍ଭ କରିନେଉଛି। ଆପଣ ଚାହିଁଲେ ଘଣ୍ଟାଏ 2 ଘଣ୍ଟା ଫ୍ରିଜରେ ରଖିକି ମଧ୍ୟ ସର୍ଭ କରିପାରିବେ। ତାପରେ ଡେକୋରେଟ୍ ପାଇଁକି ମୁଁ ଟିକେ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଦେଇଦେଉଛି ଆଉ କିଛି କେଶର ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଭଲ ମଧ୍ୟ ଦେଖାଯାଇଥାଏ। ତ ରେଡ଼ି ହେଇଗଲା ଏଠି ଆମର କ୍ଷୀର ମଣ୍ଡା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏଇ କ୍ଷୀର ମଣ୍ଡାକୁ ରଜରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ କ୍ଷୀର ମଣ୍ଡା ସହିତ ରଜ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.